ଓଡ଼ିଶାର ଗଣପର୍ବ ରଜ। ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ସହରଠାରୁ ଗାଁ ସବୁଠି ରଜ ପାଇଁ ପ୍ରସ୍ତୁତି। ନୂଆ ପୋଷାକ ପିନ୍ଧି ସଜେଇ ହେଲେଣି କୁଆଁରୀ। ସବୁଠି ପିଠା ଓ ମିଠାର ମହକ। ଦୋଳି ଖେଳି ରଜ ଗୀତ ଗାଇ ମଉଜ କରିବେ ଝିଅମାନେ। ରଜ ପାଇଁ ଆରମ୍ଭ ହୋଇଯାଇଛି ସଜବାଜ। ରାତି ପାହିଲେ ନୂଆ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ଝଲସିବେ କୁଆଁରୀ। ତେଣୁ ସେମାନଙ୍କ ହାତ, ପାଦ ଆଉ ମଥାରେ ଆଜିଠୁ ଝଟକିଲାଣି ଅଳତା, ମେହେନ୍ଦି ଏବଂ କୁଙ୍କୁମର କମକୁଟ ଚିତା। ଗାଁଠୁ ସହର ସବୁଠି ରଜର ମାହୋଲ। ତେବେ ରଜ ପାଳନରେ ସବୁଠୁ ଆଗରେ ରହିଛି ଓଟିଡିସି। ରଜର ଅବ୍ୟବହିତ ପୂର୍ବରୁ ପାନ୍ଥନିବାସରେ ଆରମ୍ଭ ହୋଇଛି ଉତ୍ସବ।
ବାଜୁଛି ରଜ ଗୀତ, ତା ସାଙ୍ଗକୁ ଢୋଲ ମହୁରୀ ତୁରୀ, ଝୁଲୁଛି ରଜ ଦୋଳି ଆଉ ଲାଗିଛି ପିଠାର ଆସର। ବିଭିନ୍ନ ରକମର ପିଠା ସହ ରଜ ପାନ ଖାଇ ମୌଜ କରୁଛନ୍ତି ସହରିଆ। ଖାଲି ସେତିକି ନୁହେଁ, ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳି ଧୁମ୍ ମଚାଉଛନ୍ତି ସଭିଏଁ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି ଆନୁକୂଲ୍ୟରେ ଆରମ୍ଭ ହୋଇଛି ଏହି ରଜ ମହୋତ୍ସବ। ଦିନ 10ଟାରୁ ରାତି 8ଟା ଯାଏଁ 4 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ପର୍ଯ୍ୟଟନ ସଚିବ ବିଶାଲ ଦେବ ଉଦ୍ଘାଟିତ କରିଛନ୍ତି।
ଗାଁର ପରିବେଶରେ ରଜରେ ଯେଉଁ ପରିବେଶଟା ଥାଏ ବହୁତ ଅଲଗା ଥାଏ। ପୁରା ପିଓର ୱେରେ ସେଲିବ୍ରେସନ୍ ହୁଏ। ଖାଲି ପାଦରେ ଝିଅମାନେ ଯାଆନ୍ତି, ଅଳତା ପିନ୍ଧିକି, ନୂଆ ଡ୍ରେସ୍ ପିନ୍ଧିକି, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିକି ପିଠା ଘରେ ଘରେ ବୁଲାବୁଲି କରି ପିଠାପଣା ଖାଆନ୍ତି, ପାନ ଖାଆନ୍ତି। ସହରରେ ତ ସେଇ ଜିନିଷ ପରିବେଶଟା ଆମେ ଦେଖିପାରୁନା। ବଟ୍ ଏଇଟା ମୋର 9th year ହେଲାଣି ଏଇଠି ମୁଁ ସେଲିବ୍ରେଟ୍ କରିବାର ପାନ୍ଥନିବାସରେ। ପାନ୍ଥନିବାସରେ ସେଇ ଗାଁର ପରିବେଶ ମୋତେ ପୁରା ଆସେ, ସେଇ ଭାଇବ୍ଟା ଆସେ। ସାଙ୍ଗମାନଙ୍କ ସହିତ ଆସେ ଦୋଳି ଖେଳିବା ପାଇଁ, ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି।
First of all, thank you Pantha Nibas. Actually ମୁଁ ଏଠି 4 ବର୍ଷ ହେଲା ଲଗାତାର ପୁରା ଆସୁଛି, ସବୁ ଜିନିଷ ନୂଆ ନୂଆ ଟ୍ରେଣ୍ଡ ଦେଖୁଛି। ଆଉ ତାପରେ ଆଜି ବି ଦୁଇଟା ନୂଆ ଟ୍ରେଣ୍ଡ ହେଇଛି, ଗୋଟା କି ସେଲ୍ଫି ଜୋନ୍ ଆଉ ଯେଉଁ କ'ଣ ମେହେନ୍ଦି ରସମ ବି ହେଇଛି। ଆଉ ତାପରେ ଆମେ ଭଲ ଭଲ ପିଠା ବି ଖାଉଛୁ, ତାପରେ ପାନ ବି ହେଇଛି, ବଢ଼ିଆ ବଢ଼ିଆ ସବୁ ହେଇଛି। ଆଉ ତାପରେ ସବୁ ଦୋଳି ବି ଲଗାଇ ଛୋଟ ପିଲାଠୁ ଆରମ୍ଭ କରି ସମସ୍ତେ ଖେଳୁଛନ୍ତି ଦୋଳି।
ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବଡ଼କୁଳ, ଚାନ୍ଦିପୁର, ପାରାଦୀପ, ଗୋପାଳପୁର ଆଦି 8ଟି ପାନ୍ଥନିବାସରେ ଆରମ୍ଭ ହୋଇଛି ରଜ ପର୍ବ। ତେବେ ବାତ୍ୟା ଫନି ପାଇଁ ଚଳିତ ବର୍ଷ କୋଣାର୍କ, ପୁରୀରେ ରଜ ମହୋତ୍ସବ ପାଳନ କରାଯାଇ ନାହିଁ।
ଓଡ଼ିଆ ସଂସ୍କୃତିର ରଜ ଗୋଟେ ଅତି ମହତ୍ୱପୂର୍ଣ୍ଣ ପର୍ବ, ଆଉ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପିଠା ତିଆରି କରୁ। ଏଇଥର ଆମର ମାଣ୍ଡିଆ ପିଠା ଆଉ ବିଭିନ୍ନ ପ୍ରକାର ପିଠା ହେଇଛି, ଚକୁଳି ପିଠା ବି ହେଇଛି। ଲୋକଙ୍କର ବହୁତ ଭଲ ରେସ୍ପନ୍ସ ଥାଏ। ଗତ ବରଷ ବି ଆମେ ପ୍ରାୟ 11 ଲକ୍ଷ ଟଙ୍କାର ସେଲ୍ କରିଥିଲୁ ଆମର ବିଭିନ୍ନ ପାନ୍ଥନିବାସ ସେଣ୍ଟରରୁ। ଏଇଥର ବି ଆମେ ଆଶା କରୁଛୁ ଭଲ ସେଲ୍ ହେବ, ଲୋକ ଆମର ପିଠା ଗୁଡ଼ା ଭଲ ପାଇବେ ନିଶ୍ଚୟ।
ଚଳିତ ବର୍ଷ ପାନ୍ଥନିବାସରେ ନୂଆ କରି ମାଣ୍ଡିଆ ଓ ମହୁଲ ପିଠା ପ୍ରସ୍ତୁତ କରାଯାଇଛି। ଏହାସହ ନୂଆ କରି ସେଲ୍ଫି ଜୋନ୍ ସାଙ୍ଗକୁ ମାଗଣାରେ ମେହେନ୍ଦି କରିବା ପାଇଁ ପାନ୍ଥନିବାସରେ ଆସର ଖୋଲାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.